ପ୍ରଭୁ ଶ୍ରୀ ରାମର ଆଶୀର୍ବାଦରୁ ସବୁ ଶାନ୍ତି ଶୃଙ୍ଖଳାରୁ ଚାଲିଛି और ଆମେ ଚେଷ୍ଟା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳାରୁ ଚାଲୁ। ବର୍ତ୍ତମାନ ସୁଦ୍ଧା ଦର୍ଶନ ବହୁତ ଭଲରୁ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି ୟା ପାଇଁ। ଆମର outside temple, inside temple senior officer ମାନେ ଫୋର୍ସ ମୁତୟନ ହେଇଛି। ତାପରେ ରାଲି ଗୁଡ଼ା ବି ଆମର ଖଣ୍ଡଗିରି ଥାନା, ଆମର ଶହୀଦ ନଗର ଥାନା, हमारा ଖାରବେଲ ନଗର ଥାନା, ये ସବୁ ଥାନା ଗୁଡ଼ାରେ ଇମ୍ପୋର୍ଟାଣ୍ଟ ଆମର ରହିବ। ବଡ଼ଗଡ଼ ଥାନାରୁ ବି ବହୁତ ରାଲି ବାହାରିବ, ସବୁ ଆସି କଲମିନେଟ୍ ହେବ ଖାରବେଲ ନଗର ଥାନାରେ। ତ ଆମେ ଚାରିଟା ଆଇଆଇସି କୁ ଫୋର୍ସ, ସିନିୟର ଅଫିସର୍ସ और PCR ଗାଡ଼ି ଗୁଡ଼ାକ ଆମେ ଡିପ୍ଲୟ କରିଛୁ, ତାକି ସେମାନେ ଭଲରୁ ଆମର ସବୁ ରାଲି ଗୁଡ଼ାକୁ ପୁଲିସ ପ୍ରେଜେନ୍ସରେ ଆମେ ଆଣିପାରିବୁ। ଫ୍ରଣ୍ଟରେ, ବ୍ୟାକ୍ରେ ପେଟ୍ରୋଲିଂ ସବୁ ଆମେ ପୁଲିସ ପ୍ରେଜେନ୍ସଟା ଶୋ କରିପାରିବୁ, ତାକି ଏଇଟା ସବୁ ଯୋଉ ରାଲି ଗୁଡ଼ାର ରହିବ, ବାଇକ୍ ରାଲି ହଉ କି ପଦଯାତ୍ରା ହଉ, ସବୁ ଶାନ୍ତି ଓ ଶୃଙ୍ଖଳାରୁ ହେଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।